ନମସ୍କାର, ଆମର ବିଶେଷ ଉପସ୍ଥାପନା ବଦଳି ଗଲାଣି ଲାଲଗଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନଳିନୀ। ଦିନେ ଯେଉଁଠି ଲାଲ ବାହିନୀର ଆତଙ୍କରେ ଥରି ଉଠୁଥିଲା ମାଟି, ଆଜି ସେଇ ମାଟିରୁ ବିକାଶର ବାସ୍ନା ବାହାରୁଛି। ଦିନେ ଯେଉଁ ଜାଗାରେ ଜଣେ ପ୍ରସୂତି ମହିଳାଙ୍କୁ ମେଡିକାଲ ଯାଏ ନେବା ପାଇଁ ଖଟିଆ ଲୋଡ଼ା ପଡୁଥିଲା, ଆଜି ସେଠାକାର ପକ୍କା ସଡ଼କରେ ହରଦମ ଆମ୍ବୁଲାନ୍ସ ଗଡୁଛି। ଆଉ ସାଧାରଣ ଲୋକଙ୍କୁ ଭରା ନଈ ପାର ହୋଇ ବଜାର ଯିବାକୁ ପଡୁନି। ସେଇ ନଈର ଛାତି ଉପରେ ଏବେ ସଦର୍ପେ ଠିଆ ହୋଇଛି ଲମ୍ବା ଆଉ ଓସାରିଆ ବ୍ରିଜ୍। ମୋବାଇଲରେ କଥା ହେବାକୁ ଯେଉଁ ଲୋକଟି ନେଟୱାର୍କ କେଉଁଠି ଆସିବ ବୋଲି ଖୋଜି ଖୋଜି ଶେଷରେ ଗଛ ଉପରେ ଚଢ଼ି ଯାଉଥିଲା, ସେଇଠି ଏବେ ମୋବାଇଲ ଟାୱାର ସବୁ ଛିଡ଼ା ହୋଇଛି ଆକାଶକୁ ମୁଣ୍ଡ ଟେକି। ହଁ, ଆପଣମାନେ ଠିକ୍ ଧରିଛନ୍ତି, ଆମେ କହୁଛୁ ସେଇମାନଙ୍କର କଥା ଆଉ ସେଇମାନଙ୍କ ଅଞ୍ଚଳର କଥା, ଯେଉଁମାନଙ୍କ ପାଇଁ ଦିନେ ଦିନର ଆଲୁଅ ବି ସାତ ସପନ ଥିଲା। ବିଚ୍ଛିନ୍ନାଞ୍ଚଳର ଲୋକ ବୋଲି ସେମାନଙ୍କୁ ଉପେକ୍ଷା କରାଯାଉଥିଲା। ହେଲେ ସେଦିନ ଯାଇଛି। ବିକାଶର ରେଲଗାଡ଼ି ସେଇ ବିଚ୍ଛିନ୍ନାଞ୍ଚଳବାସୀଙ୍କୁ ସ୍ୱାଭିମାନୀ ସଜେଇ ଦେଇଛି, ସେମାନଙ୍କ ହାତ ମୁଠାରେ ସବୁ ସୁଖ ସୁବିଧା ଧରେଇ ଦେଇଛି। ଆସନ୍ତୁ ଜାଣିବା କେମିତି ଥିଲା ସେଦିନର ବିଚ୍ଛିନ୍ନାଞ୍ଚଳ ଆଉ ନବକଳେବର ପରେ କେମିତି ଅଛି ଆଜିର ସ୍ୱାଭିମାନ ଅଞ୍ଚଳ।
ବିକାଶର ନୂଆ ନକ୍ସା, ବଦଳିଛି ଉପାନ୍ତ ଓଡ଼ିଶା। ଯିଏ ଦିନେ ବିଚ୍ଛିନ୍ନାଞ୍ଚଳ ଥିଲା, ତାହା ଏବେ ସ୍ୱାଭିମାନ ଅଞ୍ଚଳ। ଯୋଉଠି ଆଗ ଭଳି ଆଉ ନାହିଁ ମାଓବାଦୀଙ୍କ ଡର। ଏଇଠି ଆଗେ ଲାଲ ଝଣ୍ଡା ଉଡୁଥିଲା, ଏବେ ଉଡୁଛି ତ୍ରିରଙ୍ଗା। ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ କ୍ଷେତ୍ର ସବୁଥିରେ ବିକାଶ ଓ ପ୍ରଗତିର ସୁନେଲି ଚିତ୍ର। ଗୁରୁପ୍ରିୟା ସେତୁ ଗମନାଗମନ ପଥକୁ ସୁଗମ କରିଛି। ଲାଲଗଡ଼ରୁ ଏବେ ଶାନ୍ତିର ଲମ୍ବା ସାଇରନ୍ ଶୁଭୁଛି। ବିକାଶର ଅନ୍ୟ ନାମ ସ୍ୱାଭିମାନ ଅଞ୍ଚଳ। ଦିନେ ଯେଉଁଠି ବିକାଶ ସାତ ସପନ ମନେ ହେଉଥିଲା, ଏବେ ସେଇଠି ବିକାଶର ସୁନେଲି ଚିତ୍ର ଝଲମଲ କରୁଛି। ପ୍ରଗତିର ଢେର କେଇପାଦ ଆଗକୁ ଆସି ସାରିଛନ୍ତି ସେଦିନର ବିଚ୍ଛିନ୍ନାଞ୍ଚଳବାସୀ ଓରଫ ଆଜିର ସ୍ୱାଭିମାନ ଅଞ୍ଚଳ। ଆମେ ଆପଣଙ୍କୁ ପାଖାପାଖି 5 ବର୍ଷ ତଳର ଏଇ ପୁରୁଣା ଚିତ୍ର ଦେଖାଉଛୁ। ଥରେ ଭଲ ଭାବରେ ନଜର କରନ୍ତୁ। ଆଜି ବି ଆମର ସେଇ ଲୋମଟାଙ୍କୁରା ଦୃଶ୍ୟ ମନେ ପଡ଼ିଯାଉଛି। 28 ଜୁଲାଇ 2017, ଧୁ ଧୁ ଖରା। ନ୍ୟୁଜ୍ 7 ଟିମ୍ ଥିଲା ବିଚ୍ଛିନ୍ନାଞ୍ଚଳ ଗୋରାସେଠୁ ଗାଁରେ। ଦେଖିଥିଲା ସେଇ ଛାତିଥରା ଓ ଲୋମଟାଙ୍କୁରା ଦୃଶ୍ୟ। ପ୍ରାୟ 2500 ସଶସ୍ତ୍ର ମାଓବାଦୀ ମେଳି ବାନ୍ଧିଥିଲେ। ସେମାନଙ୍କୁ ବେଢ଼ି ବସିଥିଲେ ହଜାର ହଜାର ସଂଖ୍ୟକ ମାଓ ସମର୍ଥକ। ଗୋରାସେଠୁଠାରେ ଗାଁରେ ଶହୀଦ ଗୃହ ନିର୍ମାଣ ସରିଥିଲା। ସେଦିନ ହେଉଥାଏ ଉଦ୍ଘାଟନ। ବିଶାଳ ରାଲି ମାଧ୍ୟମରେ ମାଓ ସମର୍ଥକମାନେ ଧନୁତୀର, ଟାଙ୍ଗିଆ, ଫାର୍ସା ଭଳି ବହୁ ଅସ୍ତ୍ରଶସ୍ତ୍ର ଧରି ଆସିଲେ। ପୋଲିସ ଏନକାଉଣ୍ଟରରେ ଶହୀଦ ହୋଇଥିବା ମାଓବାଦୀମାନଙ୍କୁ ଲାଲ ସଲାମ ଜଣେଇ ଆରମ୍ଭ କଲେ ନାରାବାଜି। କମ୍ପି ଉଠୁଥାଏ ଖଣ୍ଡମଣ୍ଡଳ। ସେଦିନ 3ଟି ପଞ୍ଚାୟତକୁ ନିଜ କବ୍ଜାରେ ରଖିଥିଲେ ସେଠାରେ ମେଳି ବାନ୍ଧିଥିବା ମାଓବାଦୀମାନେ। ନିରୀହ ଆଦିବାସୀ ଲୋକମାନଙ୍କୁ ଉସ୍କାଇ ଓ ବନ୍ଧୁକ ମୁନରେ ଭୟଭୀତ କରି ସେଠାକୁ ନେଇ ଆସିଥିଲେ, ଯେଉଁମାନେ ବସିଥିଲେ ସ୍ଥାଣୁ ହୋଇ। ନିଜ ସମ୍ପର୍କୀୟଙ୍କୁ ହରେଇଥିବା କିଛି ଆଦିବାସୀ କାନ୍ଦୁଥାନ୍ତି ଛାତି ଫଟେଇ। ମାଓବାଦୀମାନଙ୍କ ପାଇଁ ଏହି ଅଞ୍ଚଳବାସୀମାନେ ବିକାଶ କ'ଣ ଜାଣିନଥିଲେ। ସରକାରଙ୍କ ଯୋଜନା ବି ଅପହଞ୍ଚ ହୋଇ ରହୁଥିଲା। ନେତାଙ୍କ ପାଦ ପଡ଼ୁନଥିଲା ଏମାନଙ୍କ ଧୂଳି ଧୂସରିତ ଗାଁରେ। ମାଓ ଡରରେ ଶିକ୍ଷକ କି ସରକାରୀ କର୍ମଚାରୀମାନେ ମଧ୍ୟ କମ୍ ଆସୁଥିଲେ, ନୋହିଲେ ଆଦୌ ଆସୁନଥିଲେ।
ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଉ ବିଜୁଳି ଆଲୁଅ ତ ଥିଲା ସାତ ସପନର କଥା। ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସକୁ ପାଳିବା ପାଇଁ ବିରୋଧ କରୁଥିଲେ ମାଓବାଦୀ। ସରକାରୀ ଗୃହଗୁଡ଼ିକୁ ଜାଳି ପୋଡ଼ି ନଷ୍ଟ କରିଦେଉଥିଲେ। ପୋଲିସ ଇନଫର୍ମର ଦର୍ଶାଇ ନିରୀହ ଆଦିବାସୀମାନଙ୍କୁ ନିର୍ମମ ଭାବେ ଗୁଳି କରିଦେଉଥିଲେ। ଭୟରେ ବିତୁଥିଲା ନିରୀହ ଆଦିବାସୀଙ୍କ ଜୀବନ। ମାଓବାଦୀଙ୍କ ନିର୍ଯାତନା ସହି ପଡ଼ି ରହୁଥିଲେ ଅଞ୍ଚଳବାସୀ। କିନ୍ତୁ ଏବେ ସେହି ଗୁରାସେଠୁ ଗାଁର ଚିତ୍ର ବିଲକୁଲ ବଦଳି ସାରିଛି। 5 ବର୍ଷ ଭିତରେ ଏତେ ବେଶୀ ପରିବର୍ତ୍ତନ ହୋଇଛି ଯେ ଏବେ ସେଠାକାର ଆଦିବାସୀମାନେ ଖୁସିରେ ଅଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟିଛି। ଇଏ ହେଉଛି ଆଜିକା ଦିନର ଚିତ୍ର। ଦେଖନ୍ତୁ, ଏଠାକାର ଆଦିବାସୀମାନେ କିପରି ଭାବେ ଭୟମୁକ୍ତ ଭାବେ ଜୀବନ ଜୀଇଁବେ, ସେଇଥିପାଇଁ ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ମାଓବାଦୀଙ୍କ ଶହୀଦ ଗୃହରେ ବିଏସ୍ଏଫ୍ ଯବାନ 24 ଘଣ୍ଟା ପ୍ରହରା ଦେଉଛନ୍ତି। ଯେଉଁଠି ମାଓବାଦୀଙ୍କ ଶହୀଦ ସ୍ତମ୍ଭ ମୁଣ୍ଡ ଟେକିଥିଲା, ଏବେ ସେଠାରେ ରାଧାକୃଷ୍ଣଙ୍କ ମନ୍ଦିର ତିଆରି ହୋଇଛି। ମହିଳାମାନେ ପ୍ରତିଷ୍ଠା ପାଇଁ ମନ୍ଦିର କାର୍ଯ୍ୟରେ ନିଜକୁ ହଜାଇ ଦେଇଛନ୍ତି। କିଏ ଲିପାପୋଛାରେ ବ୍ୟସ୍ତ ତ କିଏ ସଫାସୁତୁରାରେ ଲାଗିପଡ଼ିଛି। ପୁରୀରୁ ଆସିଥିବା ସାଧୁସନ୍ଥ କହିଛନ୍ତି, ଏହି ଅଞ୍ଚଳରେ ଯେଉଁ ଆଦିବାସୀ ରୁହନ୍ତି ଅତି ସରଳ। ବିଳମ୍ବରେ ପଛେ ଏହି ଅଞ୍ଚଳର ବିକାଶ ହୋଇଛି ଏବଂ ଆଉ କିଛି ପୂଜକ ମଧ୍ୟ କହିଛନ୍ତି, ଈଶ୍ୱରଙ୍କ କୃପାରୁ ବହୁ ଚିତ୍ର ବଦଳିଛି। ଏଠାରେ ଲୋକମାନେ ସଚେତନ ହେବା ସହ ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏବଂ ସାଧାରଣ ଜୀବନଯାପନ ଆରମ୍ଭ କରିଛନ୍ତି।
କେତେ ଦିନ ଷ୍ଟାର୍ଟ କଲା?
ହଇଲା ବାବୁ 2-3 ବର୍ଷ।
2-3 ବର୍ଷ। ତ ଆଜି କିଟା କରବ ଏଠି?
ଏଟା ମନ୍ଦିର ପ୍ରତିଷ୍ଠା କରବା।
ମନ୍ଦିର ପ୍ରତିଷ୍ଠା କରବ।
କରବା।
ତ ଏ ସବୁ ମା ମାନେ ଲାଗିଛ ଯେ କଣ କଣ କରୁଛ ମା ଆଜି?
ଏଟା ସାର ବାଡ଼ ସବୁ କରବାର, ଓମ ଯାଇକ କରବାର।
ଆମକୁ ନିମନ୍ତ୍ରଣ କରିଥିଲେ ଯେ ଆଜି ଗୋରା ସେତୁ ସେଠାରେ ମନ୍ଦିର ପ୍ରତିଷ୍ଠା ହେଉଛି। ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଆମେ ସଂକୀର୍ତ୍ତନ ମଣ୍ଡଳୀ ଆସିଛୁ କିଛି ଭଗବତ କୃପା ଲାଭ କରିବା ପାଇଁ।
ଦେଖିଲୁ ବହୁତ ସୁନ୍ଦର ପରିବେଶ ଅଛି, ରାସ୍ତାଘାଟର ମଧ୍ୟ ସବୁ ମାହୋଲ ହେଇଛି। ଦେଖିଲା ପରେ ଆମେ ବହୁତ ଶ୍ରଦ୍ଧା ହେଇଛୁ। ନିରୀହ ଲୋକମାନେ, ଗ୍ରାମବାସୀମାନେ ବହୁତ କଷ୍ଟ କରି ଯେଉଁ ରାଧାକୃଷ୍ଣଙ୍କର ମନ୍ଦିର ସ୍ଥାପନ କରୁଛନ୍ତି, ଆମେ ବହୁତ ଖୁସି ଅଛୁ। ତେଣୁ ଆମେ ପୁରୀରୁ ସାଧୁମାନେ 10 ଜଣ ଆସିଛୁ, ତାଙ୍କୁ ଏ ମନ୍ଦିରକୁ 3 ଦିନ ଧରି ପ୍ରତିଷ୍ଠା ହେବ। ଆଜି ଆମର ଏଇ ସୁନ୍ଦର ଭାବରେ କଳସ ଯାତ୍ରା ଆରମ୍ଭ ହେଉଛି।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ବିକାଶ ହୋଇଛି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କୋଣ ଅନୁକୋଣରେ ପହଞ୍ଚିଛି। ରାଜ୍ୟ ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟରେ ସ୍ୱାଭିମାନ ଅଞ୍ଚଳ ସାମିଲ ହୋଇପାରିଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।
ମାଓପ୍ରବଣ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ହୋଇସାରିଛି ଗୁରୁପ୍ରିୟା ସେତୁ। ଦୁର୍ଗମ ଇଲାକାର ଅନେକ ପଞ୍ଚାୟତ ବାହ୍ୟ ଜଗତ ସହ ଯୋଡ଼ି ହୋଇସାରିଛନ୍ତି। ଗାଁ ଗାଁରେ ବିଜୁଳି ଆଲୁଅ ଜଳୁଛି ଆଉ ସଭିଙ୍କ ପାଇଁ ଶୁଦ୍ଧ ପିଇବା ପାଣି ଉପଲବ୍ଧ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ସ୍ୱାଭିମାନ ଅଞ୍ଚଳ ଭାବେ ପରିଗଣିତ ମାଲକାନଗିରି ଏବେ ଢେର କେଇ ପାଦ ଆଗକୁ ଆସିପାରିଛି। ଧୀରେ ଧୀରେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି ଆଉ ମାଓବାଦୀଙ୍କ ଡରରେ ଘର କୋଣରେ ଲୁଚି ରହୁଥିବା ସେଠାକାର ବାସିନ୍ଦାମାନେ ନିର୍ଭୟରେ ଯାତାୟାତ କରିପାରୁଛନ୍ତି, ଯାହା ମୂଳରେ ରହିଛି ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଏବଂ କିଛି ଐତିହାସିକ ନିଷ୍ପତ୍ତି। ଏବେ ଆସନ୍ତୁ ବିକାଶର ଆଉ କିଛି ସୁନେଲି ଚିତ୍ର ଉପରେ ନଜର ପକାଇବା।
ବିକାଶ ମାର୍ଗରେ ମାଲକାନଗିରି ମାଟି ବଦଳିଛି। ଶିକ୍ଷା ବ୍ୟବସ୍ଥାର ପୁରୁଣା ଚିତ୍ର। ଜିଲ୍ଲାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳୁଛି। ଘରେ ଘରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ବିକାଶମୂଳକ ପ୍ରକଳ୍ପ। ଲୋକଙ୍କ ଓଠରେ ହସ ଫୁଟି ଦାରିଦ୍ର୍ୟତାର ଅନ୍ଧକାର ଦୂର ହୋଇଛି। ଦିନେ ଏଇଠି ଲାଲ ବାହିନୀର ଆତଙ୍କରାଜ ଚାଲୁଥିଲା ଆଉ କଥା କଥାକେ ଗଡୁଥିଲା ମୁଣ୍ଡ। ସାଧାରଣ ଜନତାଙ୍କ ସୁବିଧା ପାଇଁ ନବୀନ ସରକାର ଗୁରୁପ୍ରିୟା ସେତୁ ନିର୍ମାଣ କରିଛନ୍ତି। ସେଠାରେ ସିଆର୍ପିଏଫ୍ ଯବାନ ମୁତୟନ ହୋଇ ମାଓବାଦୀଙ୍କ ନିଦ ହଜେଇ ଦେଇଛନ୍ତି। ସେବେଠୁ ନେଇ ଏଯାବତ୍ ଏହି ଜିଲ୍ଲା ପ୍ରଗତି ପଥରେ ଆଗେଇ ଚାଲିଛି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମାଲକାନଗିରି ଜିଲ୍ଲା। ଦିନ ଥିଲା ଏଠାରେ ଯୋଜନ ଯୋଜନ ଯାଏଁ ବିକାଶର କୌଣସି ଚିହ୍ନବର୍ଣ୍ଣ ନଥିଲା। ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଜୁଳି ଆଲୁଅ ଏଠାରେ ଆଦିବାସୀମାନଙ୍କ ପାଇଁ ସ୍ୱପ୍ନ ପରି ମନେ ହେଉଥିଲା। ଗମନାଗମନ ପାଇଁ ସଡ଼କ ପଥର ବି ବିଶେଷ କିଛି ସୁବିଧା ନଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏଠାକାର ଅଧିବାସୀ। ମାତ୍ର ଏବେ ଜିଲ୍ଲାର ଚିତ୍ରପଟ ପୂରାପୂରି ବଦଳିଛି। ଏଠି ଯାତାୟାତ କରିବାକୁ ପକ୍କା ସଡ଼କ ସହ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମଧ୍ୟ ମିଳିପାରୁଛି। ଏ ଜିଲ୍ଲାର କୋଣ ଅନୁକୋଣରେ ଶିକ୍ଷାର ବିକାଶ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏସବୁର ଶ୍ରେୟ କେବଳ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ନେତୃତ୍ୱ ଏବଂ ବିକାଶମୂଳକ ପ୍ରକଳ୍ପ ପାଇଁ ଏହି ଜିଲ୍ଲା ଏବେ ପ୍ରଗତିର ପଥରେ ଆଗେଇ ଚାଲିଛି। ଦିନ ଥିଲା ଏଠାକାର ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଅଞ୍ଚଳବାସୀମାନେ ରାସ୍ତାକୁ ଓହ୍ଲାଉଥିଲେ। ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନଥିବାରୁ ଏଠାକାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ପ୍ରଶାସନ ପାଖରେ ଧାରଣା ଦେବାକୁ ହେଉଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ମଧ୍ୟ ଖୁବ୍ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଆଉ ବାକି ଯାହା କିଛି ବିଦ୍ୟାଳୟ ବଞ୍ଚି ଯାଇଥିଲା, ସେଠାରେ ପିଲାଙ୍କ ପାଠପଢ଼ା ସମ୍ବନ୍ଧିତ ପୋଷ୍ଟର ବଦଳରେ ମାଓ ପୋଷ୍ଟର ଲାଗୁଥିଲା। କିନ୍ତୁ ମାଓଗଡ଼ ଭାଙ୍ଗିବା ପରେ ଏବେ ରାସ୍ତାଘାଟ କାର୍ଯ୍ୟ ସରି ଆସିଲାଣି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ବିଦ୍ୟାଳୟଗୁଡ଼ିକର ମଧ୍ୟ ମରାମତି କାମ ଜାରି ରହିଛି। ମାଓବାଦୀଙ୍କ ଭୟରେ ଯେଉଁ ସ୍କୁଲକୁ ଶିକ୍ଷକମାନେ ଆସିବାକୁ ଭୟ କରୁଥିଲେ, ସେଠି ଏବେ ବିଦ୍ୟାଳୟ ପରିସରରେ ଶିକ୍ଷକମାନେ ରହୁଛନ୍ତି। ଏଥିସହ ପିଲାଙ୍କ ପାଠପଢ଼ା ମଧ୍ୟ ନିୟମିତ ଭାବେ ଜାରି ରହିଛି।
ନାଇଁ, ବର୍ତ୍ତମାନ ଯାହା ଅଛି, ଯେମିତି ଆମ ତଳ ଏରିଆ ମାନଙ୍କରେ ସ୍କୁଲ ଚାଲିଛି ସେମିତି ଚାଲିଛି, ସେମିତି କିଛି ଭୟ କିଛି ନାହିଁ। ଆଉ ବହୁତ ପରିବର୍ତ୍ତନ ବି ହେଇଛି ସାର୍। କାହିଁକି ବୋଲି କହିଲେ ଦେଖନ୍ତୁ, ଏବେ 5T କାମ ଚାଲିଛି ଆମ ସ୍କୁଲରେ, ଆଉ ପିଲା ବି ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ସେ ଭୟ କି ସେମିତି କୌଣସି ପ୍ରକାର ଆଉ ଏଇଠି କିଛି ନାହିଁ।
ଯେତେବେଳେ ଆମେ ଯେତେ 6 ବର୍ଷ ପୂର୍ବରୁ, 6 ବର୍ଷ 2-3 ବର୍ଷ ପୂର୍ବରୁ ଆସୁଥିଲୁ, ଏଟା ରାସ୍ତାଘାଟ କିଛି ନଥିଲା, ଆଉ ପାଣିର ସେମିତି ସୁବିଧା ନଥିଲା, ଗମନାଗମନ କି କୌଣସି ପ୍ରକାର ସୁବିଧା କିଛି ନଥିଲା।
କିନ୍ତୁ ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଗମନାଗମନ ପାଇଁ ରାସ୍ତା ଭଲ ପିଚୁ ରାସ୍ତା ହେଇଯାଇଛି, ହେଇପାରିଛି। ଆଉ ଯୋଡ଼ାମ୍ବ ମେଡ଼ିକାଲ ଏକ ଆମ୍ବୁଲାନ୍ସ ରଖାହେଇଛି ରୋଗୀକି ନେବା ଆଣିବା କରିବା ପାଇଁ, ବୋଟ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାହେଇଛି। ଆଗଠାରୁ ବହୁତ ଉନ୍ନତି କରାହେଇଛି। ପାଣିର ବ୍ୟବସ୍ଥା ପ୍ରାୟ କିଛି ଦୂର ହେଇଯାଇଛି।
ବ୍ୟାଙ୍କ ବାଲାନ୍ସ ତାଙ୍କର ଯେକୌଣସି କ୍ଷେତ୍ରରେ ଦରକାର ହେଉଛି, ଆକାଉଣ୍ଟ ଖୋଲିବା ପାଇଁ, ଅର୍ଥାତ ଆମର ମେଟ୍ରିକ ପରୀକ୍ଷା ଦେବା ପାଇଁ କିମ୍ବା ମେଧାବୃତ୍ତି ପାଇବା ପାଇଁ, ସେଇଟା ଆକାଉଣ୍ଟ ଖୋଲିବା ପାଇଁ ସେମାନେ ବି ଚିତ୍ରକୋଣ୍ଡା 4-5 ଥର ଦୌଡ଼ିବାକୁ ହେଉଛି। ସେମାନେ ବି ପ୍ରାୟ ନିରାଶ ହୁଅନ୍ତି, କେଉଁଠି ମଧ୍ୟ ତାଙ୍କ ରିଜେକ୍ଟ ହେଉଛି। ଯଦି ସେମାନେ ଏଥିରୁ କିଛି ଉପକୃତ ପାଇବା ପାଇଁ ହୁଏ, ଯଦି ଏଇ ସୁବିଧାଟି କ୍ୟାମ୍ପ ଜରିଆରେ ସରକାର ତରଫରୁ କିଛି ସୁବିଧା କରାଯାଏ, ସେମାନେ ବେଶୀ ଉପକୃତ ହୋଇପାରିବେ।
ସେହିପରି ସ୍ୱାସ୍ଥ୍ୟ ସେବାର କଥା ଯେବେ କହିବା, ତେବେ ଦିନ ଥିଲା ଏଠାରେ ଥିବା ଏକାଧିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ଝୁଲୁଥିଲା। ଯେମିତିକି ଏହି ପଣସପୁଟ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ପୂର୍ବରୁ ଅନେକ ସମୟ ବନ୍ଦ ପଡ଼ି ରହୁଥିବା କାରଣରୁ ଆଖପାଖ ଅଞ୍ଚଳର 3ଟି ପଞ୍ଚାୟତର ଅଧିବାସୀଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହିବାକୁ ପଡୁଥିଲା। ମାତ୍ର ଏବେ ପଣସପୁଟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଖୁବ୍ ଭଲ ଭାବେ ଚାଲିଛି। ବୋଟ୍ ଆଉ ଆମ୍ବୁଲାନ୍ସ ସବୁ ବ୍ୟବସ୍ଥା ସୁଗମ ହୋଇଛି। ପଣସପୁଟ ସ୍ୱାସ୍ଥ୍ୟ ସେବା କେନ୍ଦ୍ରଠାରୁ ଆରମ୍ଭ କରି ଯୋଡ଼ାଆମ୍ବ ମେଡିକାଲ ମଧ୍ୟ ରୋଗୀମାନଙ୍କୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଚାଲିଛି। ସେହିଭଳି ଗୁରୁତର ରୋଗୀମାନଙ୍କୁ ସଙ୍ଗେ ସଙ୍ଗେ ଚିତ୍ରକୋଣ୍ଡା କିମ୍ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରୁଛି। ସେହିପରି ପୂର୍ବରୁ ଯେଉଁ ଅଞ୍ଚଳରେ ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ ସେବା ନ ପାଇ ଜୀବନ ହାରୁଥିଲେ, ଏବେ ସେମାନେ ସଠିକ୍ ସମୟରେ ମେଡିକାଲ ସେବା ପାଇପାରୁଛନ୍ତି।
ଏବେ ଆମେ ଯାଉଛୁ ଏଠି କେଉଁ ଗୋଟେ ଲୋକେସନର ନାଁ ତ ଜାଣେନି, ଗୋଟେ ପେସେଣ୍ଟର କଲ୍ ଅଛି ତ ଆମେ ଯାଉଛୁ ତାକୁ ଆଣିବା ପାଇଁ।
ତ ଏମିତି ସବୁଦିନ ଆସେ ନା ମାସକୁ କେତେ ଥର ଆସେ?
ମାସକୁ ଏମିତି 6-7ଟା ମିଳିବ ଆମକୁ।
ତ ଏମର୍ଜେନ୍ସି କେସ୍ରେ ବହୁତ ସୁବିଧା ହେଉଛି ଲୋକଙ୍କୁ।
ହଁ, ସବୁ।
ଆମର ଆଉ ଜଣେ ଡାକ୍ତର ଥିଲେ, କିନ୍ତୁ ଆମେ ଯାହା ଦେଖୁଛୁ ବା ମୁଁ ଏଠୁ ଯାହା କଲେକ୍ସନ୍ ଡାଟା ଅଛି ମୋ ପାଖରେ, ଆମର ଏ ହସ୍ପିଟାଲରେ ବର୍ତ୍ତମାନ 60ରୁ 90 ପର୍ଯ୍ୟନ୍ତ ଦିନକୁ ଦୈନିକ ଓପିଡି ପେସେଣ୍ଟ ହେଉଛନ୍ତି।
ଠିକ୍ ସେମିତି ଦିନେ ଏଠାକାର ଲୋକଙ୍କୁ ପିଇବା ପାଣି ପାଇଁ ଚୁଆ ଉପରେ ନିର୍ଭର କରିବାକୁ ପଡୁଥିଲା। ଚୁଆରୁ ଦୂଷିତ ପାଣି ପିଇ ଲୋକମାନେ ନାହିଁ ନଥିବା ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଥିଲେ। ଏବେ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିପାରୁଛି। ଗାଁ ଗାଁରେ ନଳକୂପ ବସିଛି। ତେବେ ମାଲକାନଗିରିର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଅଞ୍ଚଳବାସୀ ଖୋଲା ହୃଦୟରେ ସ୍ୱାଗତ କରିଛନ୍ତି।
ସ୍ୱାଭିମାନ ଅଞ୍ଚଳର ନିରୀହ ଆଦିବାସୀମାନେ ଆଉ ମାଓବାଦୀଙ୍କ ମୋହରା ପାଲଟୁନାହାନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବାରୁ ଲୋକେ ସେମାନଙ୍କ ମନଭୁଲାଣିଆ କଥାରେ ଆଉ ଆଗ ଭଳି ସ୍ୱର ମିଳାଉନାହାନ୍ତି। ସତ କହିବାକୁ ଗଲେ ଏଇ କେତେ ବର୍ଷ ଭିତରେ ଚିତ୍ରକୋଣ୍ଡାର ଚିତ୍ର ବିଲକୁଲ ବଦଳି ଯାଇଛି। ସ୍ୱାଭିମାନ ଅଞ୍ଚଳରେ ଏବେ ସୁଖ ଆଉ ସମୃଦ୍ଧିର ରାଜୁତି। ଓଡ଼ିଶାର ଉପାନ୍ତ ଜିଲ୍ଲା ମାଲକାନଗିରି ନିଆରା କଳା ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜିଲ୍ଲାରେ ରହିଛି ଅନେକ ବିଶେଷତ୍ୱ। ଏଠାରେ ରହିଥିବା ଦାର୍ଶନିକ ସ୍ଥାନକୁ ଉପଭୋଗ କରିବା ପାଇଁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସେମିତି ଏକ ପର୍ଯ୍ୟଟନସ୍ଥଳୀ ଭିତରୁ ଅନ୍ୟତମ ହେଉଛି ବାଲିମେଳା ଡ୍ୟାମ୍। ମାଲକାନଗିରିର ପୂର୍ବାଞ୍ଚଳରୁ 35 କିଲୋମିଟର ଦୂରତାରେ ଅବସ୍ଥାପିତ ଏହି ଡ୍ୟାମ୍କୁ ଅନେକ ସଂଖ୍ୟକ ଟୁରିଷ୍ଟ ବୁଲିବା ପାଇଁ ଆସିଥାନ୍ତି। ସେହିଭଳି ମାଲକାନଗିରିଠାରୁ 8 କିଲୋମିଟର ଦୂରତାରେ ରହିଛି ସତୀଗୁଡ଼ା ଡ୍ୟାମ୍। ଏହି ଡ୍ୟାମ୍ଟି ମୁଖ୍ୟତଃ ଆଖପାଖ ଅଞ୍ଚଳର ଚାଷ ଜମିକୁ ପାଣି ଯୋଗାଇଥାଏ। ଏଥିସହ ଏହି ଡ୍ୟାମ୍ ନିକଟରେ ରହିଥିବା ଏକ ଗୁମ୍ଫା ଭିତରେ ଦେବଦେବ ମହାଦେବ ପୂଜା ପାଇଥାନ୍ତି। ତେବେ ଏହି ଦୁଇଟି ଡ୍ୟାମ୍ ବ୍ୟତୀତ ମାଲକାନଗିରିରେ ରହିଛି ଅମ୍ବାକୁଣ୍ଡ ଏବଂ ପ୍ରସିଦ୍ଧ ଭୈରବୀ ମନ୍ଦିର। ସବୁଠୁ ଖାସ୍ କଥା ହେଲା, ଯେଉଁ ଜିଲ୍ଲାଟି ଅନେକ ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିଲା, ସେଠି ଏବେ ବିକାଶର ଶଙ୍ଖଧ୍ୱନି ଶୁଭିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ ପ୍ରକଳ୍ପ ଜିଲ୍ଲାବାସୀଙ୍କ ମୁହଁରେ ହସ ଫୁଟେଇଛି। ଏବେ ଆସନ୍ତୁ, ଦିନେ ଯାହାକୁ ବିଚ୍ଛିନ୍ନାଞ୍ଚଳ କୁହାଯାଉଥିଲା ତାହା ସ୍ୱାଭିମାନ ଅଞ୍ଚଳ ହେବା ପରେ କେମିତି ହୋଇଛି ପ୍ରଗତି ଦେଖନ୍ତୁ।
ବିକାଶର ଗାଡ଼ି ଏବେ ରାସ୍ତାରେ କ୍ଷିପ୍ର ଗତିରେ ଗଡ଼ି ଚାଲିଛି। ଯେଉଁଠି ଦିନେ ମଣିଷ ପାଦରେ ଚାଲିପାରୁନଥିଲା, ସେଠି ବିକାଶର ଫିଫ୍ଥ ଗିଅର ପଡ଼ିଛି। ଯେଉଁଠି ଦିନେ ଗାଁ ସେପାଖକୁ ଯିବାକୁ ହେଲେ ପାଣିରେ ପଶିବାକୁ ପଡ଼ୁଥିଲା, ସେଠି ଠିଆ ହୋଇଛି ସିମେଣ୍ଟ ପୋଲ। ଯେଉଁଠି ପାଣି ଟୋପେ ପାଇଁ ମାଇଲ ମାଇଲ ପାହାଡ଼ ପାର କରିବାକୁ ପଡ଼ୁଥିଲା, ସେଠି ଘର ଆଗରେ ଟ୍ୟୁବୱେଲ୍ ବସିଛି। ଚିତ୍ରକୋଣ୍ଡାର ଚିତ୍ର ବଦଳୁଛି। ସବୁଠି ବିକାଶର ଘରଘର ନାଦ ଶୁଭୁଛି। 5 ବର୍ଷ ତଳେ ମାଓଗଡ଼ କୁହାଯାଉଥିବା ପଣସପୁଟ, ଅଣ୍ଡ୍ରାପାଲି ଏବଂ ଯୋଡ଼ାମ୍ବକୁ ଯିବାକୁ ହେଲେ ଭୋର 4ଟାରୁ ବାହାରିଲେ ସନ୍ଧ୍ୟା 4ଟାରେ ପହଞ୍ଚିବାକୁ ହେଉଥିଲା, କିନ୍ତୁ ଏବେ 3 ଘଣ୍ଟାରେ ପହଞ୍ଚି ହେଉଛି।
ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଏ ଅଞ୍ଚଳକୁ ଗମନାଗମନର ବହୁତ ବାଟ ଫିଟି ଯାଇଛି। ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଯୋଜନା ଗୁଡ଼ାକ, ଏଇ ଇଣ୍ଟେରିୟରରେ ସବୁ ସେତୁ କାମ ହେଉ କିମ୍ବା ରୋଡ଼ କନେକ୍ଟିଭିଟି ବହୁତ ଶୀଘ୍ର ଚାଲିଛି, ଆଉ ଅତି ଶୀଘ୍ର ଆମେ ବାକି ଯେତିକି ରହିଲା ସବୁ କମ୍ପ୍ଲିଟ୍ କରିବୁ।
ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଆମର ସ୍ୱାଭିମାନ ଅଞ୍ଚଳରେ କହିବାକୁ ଗଲେ ଜାନବାଇ ଟୁ ଯନ୍ତ୍ରୀ ପର୍ଯ୍ୟନ୍ତ ଆମର ରୋଡ଼ ବି ପହଞ୍ଚିଲାଣି।
ଏ ଅଞ୍ଚଳ ଥିଲା ମାଓଗଡ଼। ବିଶାଳ ରାଲି ମାଧ୍ୟମରେ ମାଓ ସମର୍ଥକମାନେ ଧନୁ, ତୀର, ଟାଙ୍ଗିଆ, ଫାର୍ସା ଭଳି ଅସ୍ତ୍ରଶସ୍ତ୍ର ଧରି ମେଳି ବାନ୍ଧୁଥିଲେ, ଲୋକଙ୍କୁ ଭୟଭୀତ କରି ରଖୁଥିଲେ। ସରକାରଙ୍କର ଯୋଜନା ଅପହଞ୍ଚ ଥିଲା ଆଉ ନେତାଙ୍କର ପାଦ ପଡ଼ୁନଥିଲା। ଭୟରେ ଶିକ୍ଷକ, ସରକାରୀ କର୍ମଚାରୀମାନେ ଆସୁନଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ ସାତ ସପନ ଥିଲା। ଏବେ କିନ୍ତୁ ଅନ୍ଧକାର ଦୂର ହୋଇଛି। ଯେଉଁଠି ଥିଲା ମାଓବାଦୀଙ୍କର ଶହୀଦ ଗୃହ, ସେଠାରେ ବିଏସ୍ଏଫ୍ ଯବାନ ପହରା ଦେଉଛନ୍ତି। ଯେଉଁଠି ମାଓବାଦୀଙ୍କର ଶହୀଦ ସ୍ତମ୍ଭ ମୁଣ୍ଡ ଟେକିଥିଲା, ସେଠାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ ହୋଇଛି। ମନ୍ଦିର ପ୍ରତିଷ୍ଠା ସକାଶେ ପୁରୀରୁ ସାଧୁସନ୍ଥ ପହଞ୍ଚି ନଦୀ କୂଳରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।
ସ୍ୱାଧୀନତା ଦିବସ କିମ୍ବା ସାଧାରଣତନ୍ତ୍ର ଦିବସରେ ଏ ଅଞ୍ଚଳରେ ଜାତୀୟ ପତାକା ଉଡ଼ିପାରୁନଥିଲା, କିନ୍ତୁ ଏଥର ସଗୌରବେ ପାଳିତ ହେବ ସାଧାରଣତନ୍ତ୍ର ଦିବସ।
ଆଗରେ ଥିଲା ତ ଏଇଟା ବିଚ୍ଛିନ୍ନ ଅଞ୍ଚଳ ବୋଲେ ସେମିତି ବିଚ୍ଛିନ୍ନ ଅଞ୍ଚଳ ହେଇକରି ପଡ଼ିଥିଲା, ରାସ୍ତା ନଥିଲା, ଘାଟ ନଥିଲା। ଏବେ ବର୍ତ୍ତମାନ ପୋଲିସ ପ୍ରଶାସନ ପୁରି କରି ରାସ୍ତା ମଧ୍ୟ ହେଲା, ବସ୍ ମଧ୍ୟ ଯୋଗାଯୋଗ ହେଉଛି ଆମର ଜୋଡ଼ାମ ପନ୍ତେ। ଆଉ ଆଗକୁ ଯାହା ବାକି ଅଛି କାମ ଯାକ ଜାରି ରହିଛି।
ଦିନେ ସ୍କୁଲ ଭଙ୍ଗାରୁଜା ଥିଲା, ଶିକ୍ଷକମାନେ ଆସୁନଥିଲେ, କିନ୍ତୁ ଏବେ ବିଦ୍ୟାଳୟଗୁଡ଼ିକର ବିକାଶ 5T ଆଧାରରେ ହେଉଛି। ଯେଉଁଠାକୁ ଶିକ୍ଷକ ଆସିବା ପାଇଁ ଭୟ କରୁଥିଲେ, ଏବେ ବିଦ୍ୟାଳୟ ପରିସରରେ ହିଁ ଶିକ୍ଷକମାନେ ରହୁଛନ୍ତି। ଶ୍ରେଣୀରେ ପିଲାମାନଙ୍କର ଭିଡ଼। ଅସୁବିଧା କହିଲେ ପିଲାଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲିବା ଭଳି ଉନ୍ନତ ସେବାର ଅଭାବକୁ ବୁଝାଯାଉଛି। ସେତେବେଳେ ପଣସପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିବା ବେଳେ ଆମ୍ବୁଲାନ୍ସ ସହର ଗଲେ ଦେଖିବାକୁ ମିଳୁଥିଲା। ଏବେ ବୋଟ୍ ଆମ୍ବୁଲାନ୍ସ ଆରମ୍ଭ ହୋଇଛି। ଯେଉଁ ଅଞ୍ଚଳରେ ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ ସେବା ନ ପାଇ ଜୀବନ ହାରୁଥିଲେ, ଏବେ ଗୋଟିଏ ମାସରେ ଜୋଡ଼ାମ୍ବ ମେଡିକାଲରେ 25ରୁ 30 ପର୍ଯ୍ୟନ୍ତ ଡେଲିଭରି ହୋଇପାରିଛି। ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବହୁ ଅଗ୍ରଗତି ହୋଇଥିବା ଅଞ୍ଚଳବାସୀ କହୁଛନ୍ତି। ସରକାରଙ୍କର ଯୋଜନା ଆହୁରି ଅଞ୍ଚଳବାସୀଙ୍କ ନିକଟରେ କିଭଳି ପହଞ୍ଚିବ ଏବଂ ବିକାଶ ଆହୁରି କିପରି ହୋଇପାରିବ, ଅଞ୍ଚଳବାସୀ ସଚେତନ ହୋଇସାରିଲେଣି। ଅତୀତ ହଜିଯାଇଛି, ଅନ୍ଧକାର ହଟିଛି, ସୂର୍ଯ୍ୟୋଦୟ ହୋଇଛି। ଚିତ୍ରକୋଣ୍ଡାର ଚିତ୍ର ଆହୁରି ବଦଳିବ, ଏ ବିଶ୍ୱାସକୁ ଲୋକେ ଅନୁଭବ କଲେଣି।
ଚିତ୍ରକୋଣ୍ଡାକୁ ସ୍ୱତନ୍ତ୍ର ବ୍ଲକ ଭାବେ 2014 ମସିହାରେ ଘୋଷଣା ପରେ ଏହା ସମ୍ପୂର୍ଣ୍ଣ ରୂପେ 2015 ବେଳକୁ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। 18ଟି ପଞ୍ଚାୟତକୁ ନେଇ ଏହି ଚିତ୍ରକୋଣ୍ଡା। ତେବେ 9ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାଲିମେଳା ଜଳଭଣ୍ଡାର ଦ୍ୱାରା ଘେରି ରହିଥିବାରୁ ଏହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେବା ସହ ନକ୍ସଲଙ୍କର ଗଡ଼ ହୋଇ ରହିଥିଲା। ଏବେ କିନ୍ତୁ ସବୁ ପରିସ୍ଥିତି ବଦଳିଥିବା ବେଳେ ବିକାଶ ଜୋରସୋରରେ ଆଗେଇ ଚାଲିଛି, ଯାହା ନିରୀହ ଆଦିବାସୀମାନଙ୍କ ମୁହଁରେ ହସ ଫୁଟାଇବା ସହ ସେମାନଙ୍କୁ ସ୍ୱାଭିମାନୀ କରିପାରିଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।